ଦର୍ଶକ ବନ୍ଧୁ, କଥା ତ ସରିଗଲା। ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ିଲେ, ଛାଡ଼ପତ୍ର ଦେଲେ, ସବୁ କଥା ସରିଗଲା, ଆଉ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କଥା ହେଉଛି, ଜାଗୃତି ଶୁକ୍ଳ ଜଣେ ମହାରାଷ୍ଟ୍ର ଝିଅ, ତାଙ୍କୁ ଜଣେ ସାମ୍ବାଦିକ ସିଏ, ତାଙ୍କୁ ସିଏ ବାନ୍ଧବୀ କରିଥିଲେ, ପୁଣି ତାଙ୍କୁ ବାହାଇକି ସୁଖର ସଂସାର କରୁଛନ୍ତି ଅନୁଭବ ମହାନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣିସାରିଲେ, ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ଜଣେ ଏମିତି ମହିୟସୀ ମହିଳା ତ ନିଶ୍ଚୟ ଆମେ କହିବୁ, ଭଲ ସୁନ୍ଦର ଅଭିନୟ କରି ଓଡ଼ିଶାରେ ପ୍ରତ୍ୟେକଟି ଲୋକର ହୃଦୟକୁ ସେ ଜିତିଛନ୍ତି। ହଁ ଆଜ୍ଞା ହଁ, ବର୍ଷା ପ୍ରିୟଦର୍ଶିନୀ ଛୋଟ କଳାକାର ଯିବେନି, ଜଣେ ବଡ଼ କଳାକାର ସେ। ତାଙ୍କ ଭିତରେ ଅଭିନୟର ଯାଦୁ ରହିଛି, ଅଭିନୟ କରିଛନ୍ତି। କିନ୍ତୁ କଥା ହେଉଛି, ଜଣେ ସମାଜସେବୀ ମଧ୍ୟ କହିଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବୁଝେଇଥାଏ। ଗତ ବିଧାନସଭା ନିର୍ବାଚନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଜେଡ଼ି ଟିକେଟ୍ ଦେଇଥିଲେ ଏବଂ ସେ ଟିକେଟ୍ ପାଇଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରି ଯାଇଥିଲେ। ବର୍ଷା ପ୍ରିୟଦର୍ଶିନୀ ସିନ୍ଦୁର ପିନ୍ଧୁଥିଲେ, କେତେବେଳେ ପର୍ଯ୍ୟନ୍ତ ପିନ୍ଧୁଥିଲେ ଆସନ୍ତୁ ଜାଣିବା। ଯେତେବେଳେ ପର୍ଯ୍ୟନ୍ତ କୋର୍ଟରେ କେସ୍ ଚାଲୁଥିଲା, କିଛି ଫଇସଲା ହେଇନଥିଲା, ଯେତେବେଳେ ବି କୋର୍ଟ ରାୟ ଶୁଣିଲେ, ସେତେବେଳେ ପର୍ଯ୍ୟନ୍ତ ହିଁ ବର୍ଷା ପିନ୍ଧୁଥିଲେ। ହୁଏତ ବର୍ଷାଙ୍କ ମନରେ ଆଶା ଥାଇପାରେ, ଭରସା ଥାଇପାରେ କି ପୁଣି ଫେରେଇ ନେବେ। ଏମିତି ବହୁତ ଜାଗାରେ ଆମେ ଦେଖିଛେ, ଆପଣମାନେ ଦେଖିଥିବେ, ଡିଭୋର୍ସ ହେଇଛି, ପୁଣି ବି ମିଶି ଯାଇଛନ୍ତି। ଏଇଟା ନୂଆ କଥା କିଛି ନୁହେଁ, ଏମିତି ବହୁତ ଘଟଣା ଘଟିଛି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଯେବେଠୁ ମନ ତ ନିଶ୍ଚୟ ଭାଙ୍ଗି ଯାଇଥିବ, ଯେ ମନ କେବେ ଭାଙ୍ଗିଗଲେ ଥରେ ଯୋଡ଼େ ନା, କାଚ ଯେମିତି ଭାଙ୍ଗିଗଲେ ଯୋଡ଼େ ନା, ଯୋଡ଼େ ଆଜ୍ଞା, ଫେବିକଲ ଦେଲେ ଯୋଡ଼ିଯିବ, କିନ୍ତୁ ମନଟା ତ ଆଉ ଫେବିକଲ ଅଠାରେ ଯୋଡ଼ି ହେଇପାରେନି। କଥା ହେଉଛି, ବର୍ଷାଙ୍କ ମନ ଭିତରେ ତିକ୍ତତା ଆସିଛି, ଏ କଥା ନିଶ୍ଚିତ ଭାବରେ କୁହାଯାଇପାରେ। ଏବଂ ତାଠୁ ବେଶୀ ତିକ୍ତତା ଆସିଛି ଅନୁଭବ ମହାନ୍ତିଙ୍କର। ଯଦି ଆମେ ପର୍ଯ୍ୟାଲୋଚନା କରିବା, ଅନୁଭବ ମହାନ୍ତିଙ୍କର ବେଶୀ ତିକ୍ତତା ଆସିଛି। ଏଇ ତିକ୍ତତା ବେଶୀ ତାଙ୍କୁ ଛାଡ଼ପତ୍ର ହେଲା, ହୁଏ ତାଙ୍କର କିଛି କଥା ଭଲ ଲାଗୁନଥିବ। କ'ଣ ଭଲ ଲାଗୁଥିବ ସେଇଟା ହେଉଛି ଅନ୍ତରର କଥା, ସେ କଥା ଭିତରେ ଆମେ କିଛି ଖୁଲାସା କରିପାରିବୁ ନାହିଁ। କିନ୍ତୁ ବର୍ଷା ଯେବେଠୁ ଜାଗୃତି ଶୁକ୍ଲାକୁ ହାତ ଧରିଲେ, ସେଇ ଦିନଠାରୁ ସେ ଆଉ ସିନ୍ଦୁର ପିନ୍ଧୁ ନାହାନ୍ତି। Bureau report, Durabata news.
Nurture. Discover. Fly with pride. TSG Gurukul, the ultimate home for your child.